କନକ ନ୍ୟୁଜ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବରରୁ। ଭୁବନେଶ୍ୱରରେ ମାସ୍ ଟେଷ୍ଟିଂ କରିବା ନେଇ ଘୋଷଣାର ଦିନକ ପରେ ଏ ଦିଗରେ ପ୍ରକ୍ରିୟା ଆରମ୍ଭ କରିଛି ବିଏମ୍ସି। କରୋନା ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ପାଇଁ ବିଏମ୍ସି ପକ୍ଷରୁ ତିନିଟି ଜୋନ୍ରେ 13ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ ଏବଂ ପରିମଳ କର୍ମଚାରୀ ରହିବେ। ଏମାନେ ପ୍ରତ୍ୟେକ ଦିନ ଦୁଇଟି ସିଫ୍ଟରେ କାମ କରିବେ। ଦିନ 8ଟାରୁ 11ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନମୁନା ସଂଗ୍ରହ କରାଯିବ। ଏନେଇ ବିଏମ୍ସି ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଗତକାଲି ମୁଖ୍ୟ ଶାସନ ସଚିବ ଘୋଷଣା କରିଥିଲେ ଯେ ଆଗାମୀ 7 ଦିନ ଭିତରେ ଭୁବନେଶ୍ୱରରେ 5000 ଟେଷ୍ଟ କେମିତି କରାଯିବ। ତ କାଲି ଘୋଷଣା ପରେ ଘୋଷଣାର 24 ଘଣ୍ଟାକୁ ପୂରିନି, କିନ୍ତୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ 13ଟି ଟିମ୍ ଗଠନ କରାଯାଇଛି, ତିନିଟି ଜୋନ୍ କରାଯାଇଛି। ତ ଆଜିଠାରୁ ଆରମ୍ଭ ହୋଇଯିବ କି ନମୁନା ସଂଗ୍ରହ, କ'ଣ ସୂଚନା ଆସୁଛି?
ସଂଗ୍ରାମ, ଗତକାଲି ହେଉଛି ଅସିତ ତ୍ରିପାଠୀ ଘୋଷଣା କଲେ, ଟାର୍ଗେଟ ହେଉଛି 7 ଦିନ ଭିତରେ, ଯୁଦ୍ଧକାଳୀନ ଭିତରେ 5000 ଟେଷ୍ଟ କରାଯିବ ଭୁବନେଶ୍ୱର ଏବଂ ଯାହାର ଟେଷ୍ଟ କରାଯିବ ସେମାନଙ୍କୁ ଚାରୋଟି କ୍ୟାଟେଗୋରୀ ମଧ୍ୟ ଅଲରେଡି ସିଲେକ୍ଟ କରାସରିଛି ଏବଂ ଏହାର ଭିତରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଏମସି ପକ୍ଷରୁ ମଧ୍ୟ ଏନେଇ ନିର୍ଦ୍ଦେଶନାମା ବା ମଧ୍ୟ ଆସିଗଲାଣି, ଟିମ୍ ଗଠନ ସରିଛି। ତିନୋଟି ଜୋନ୍ ଯୋଉ ବିଭକ୍ତ କରାଯାଇଥିଲା, ନର୍ଥ ଜୋନ୍, ତା ସହିତ ସାଉଥ ୱେଷ୍ଟ ଜୋନ୍ ଏବଂ ସାଉଥ ଇଷ୍ଟ ଜୋନ୍, ଏଇ ଯୋଉ ଚାରୋଟି ଜୋନ୍, ତିନୋଟି ଜୋନ୍ ବିଭକ୍ତ କରାଯାଇଥିଲା, 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦିଆଯାଇଥିଲା ଏବଂ ତିନୋଟି ଜୋନ୍ ପାଇଁ 13ଟି ଟିମ୍ ଗଠନ କରାଯାଇଛି ବିଏମସି ପକ୍ଷରୁ, 13ଟି ଟିମ୍। ଏଇ ଟିମ୍ରେ କିଏ କିଏ ରହିବେ? ଟିମ୍ରେ ରହିବେ ହେଲ୍ଥ ୱାର୍କର ବା ଯୋଉ ମେଡିକାଲ କର୍ମଚାରୀ ରହିବେ, ଡାକ୍ତର ରହିବେ, ତା ସହିତ ପରିମଳ କର୍ମଚାରୀ ରହିବେ ଏବଂ ଏମାନେ ବିଭିନ୍ନ ସ୍ଥାନରେ, କଣ୍ଟେନମେଣ୍ଟ ଜୋନ୍ କଥା କୁହାଯାଉ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମାନେ ସ୍ୱତନ୍ତ୍ର କ୍ୟାମ୍ପ ଖୋଲିବେ। ମୋବାଇଲ ଭ୍ୟାନ ମଧ୍ୟ ବିଭିନ୍ନ ଏରିଆରେ ବୁଲିବ, ଲୋକଙ୍କର ସାମ୍ପୁଲ ସଂଗ୍ରହ କରାଯିବ ଏବଂ ଯୋଉମାନେ ଏ ନିୟମକୁ ପାଳନ ନ କରିବେ, ଅର୍ଥାତ୍ ଯଦି ଚାରି ଜଣ କ୍ୟାଟେଗୋରୀ ଭିତରେ ସେମାନେ ଚାହିଁବେନି ସାମ୍ପୁଲ ଦେବା ପାଇଁ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ମଧ୍ୟ ଗତକାଲି ଠାରୁ ସଚେତନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ବିଭିନ୍ନ ଜାଗାରେ ଲୋକଙ୍କୁ ଏନେଇ ମଧ୍ୟ ସଚେତନ କରାଯାଉଛି ଏବଂ ଏଇ ଟିମ୍ ଯୋଉ ରହିଛି, ବିଭିନ୍ନ ଟିମ୍ ରହିଛି, ଏ ଟିମ୍ରେ ବରିଷ୍ଠ ଡକ୍ଟର ମଧ୍ୟ ରହିଛନ୍ତି, ତା ସହିତ ସ୍ଥାନୀୟ ଯୋଉ ସେଇ ଅଞ୍ଚଳର ଶିକ୍ଷକ ରହିଛନ୍ତି ଏବଂ ପରିମଳ କର୍ମଚାରୀ ରହିଛନ୍ତି ଏବଂ 13 ଜଣିଆ ଟିମ୍ ଗଠନ କରାଯାଇଛି। ଦୁଇଟି ସିଫ୍ଟରେ କାମ ହବ। ଗୋଟିଏ ହେଉଛି ରହିଛି ଆପଣଙ୍କର ସକାଳୁ 8ଟାରୁ ସକାଳୁ 11ଟା ପର୍ଯ୍ୟନ୍ତ ଏ ଟିମ୍ କାମ କରିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ରହିଛି ଟାଇମ ପିରିୟଡ, ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା, ଏହି ସମୟରେ ନମୁନା ସଂଗ୍ରହ କରାଯିବ। ଆଜି ପାଖରୁ ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯିବ ଏବଂ ଚାଲିବ ହଉଛି 7 ଦିନ ପର୍ଯ୍ୟନ୍ତ। ଟାର୍ଗେଟ ଯୋଉ ରଖାଯାଇଛି 5000। କୋଉଠି ନା କୋଉଠି ସରକାର ସାମ୍ପୁଲ ଟେଷ୍ଟ ଉପରେ ଗୁରୁତ୍ୱ ଦଉଛନ୍ତି, ଟିମ୍ ଗଠନ କରାଯାଇଛି। ଯଦି ଆମେ ନର୍ଥ ଜୋନ୍ କଥା କହିବା, ଉତ୍ତର ଜୋନ୍ କଥା କହିବା, ତାହେଲେ ଏଥିରେ ରହିଛନ୍ତି ନିହାର ରଞ୍ଜନ ସାମଲ, ତା ସହିତ ଡକ୍ଟର ଅଶ୍ୱିନୀ କୁମାର ନାୟକ, ମନୋଜ କୁମାର ନାୟକ, ଅନଙ୍ଗ କୁମାର ପତି ଏମାନେ ରହିଛନ୍ତି। ଏଇ ଯୋଉ ଟିମ୍ ନମ୍ବର 1ରେ ଡକ୍ଟର ରହିଛନ୍ତି, ତା ସହିତ ଶିକ୍ଷକ ରହିଛନ୍ତି ୟୁବରାଜ ବେହେରା ଏବଂ ସନାତନ କୁମାର ସ୍ୱାଇଁ ମଧ୍ୟ ରହିଛନ୍ତି ଏଇ ଟିମ୍ରେ। ତା ସହିତ ସାନିଟାଇଜେସନ ଷ୍ଟାଫ ମଧ୍ୟ ରହିଛନ୍ତି ନର୍ଥ ଜୋନ୍ ପାଇଁ। ଏବଂ ଏଇ ଯୋଉ ଟିମ୍ ଗଠନ କରାଗଲା 13ଟି ଟିମ୍, ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ଏଇ ଯୋଉ 6 ଜଣ ଆଇଏଏସ୍ ଅଧିକାରୀ। ପ୍ରଥମ ଜୋନ୍ ଯୋଉ ପାଇଁ, ନର୍ଥ ଜୋନ୍ ପାଇଁ, ଯୋଉ ଉତ୍ତର ଜୋନ୍ ପାଇଁ ଥିଲେ ରଞ୍ଜନା ଚୋପ୍ରା, ତା ସହିତ ଶକ୍ତି ସଚିବ ବିଷ୍ଣୁ ସେଠୀ ଏହାର ସମସ୍ତ ମନିଟରିଂ କରିବେ ଏବଂ ତା ସହିତ ସାଉଥ ୱେଷ୍ଟ ଜୋନ୍ ପାଇଁ ମଧ୍ୟ ଯିଏ ରହିଛନ୍ତି ଅବକାରୀ ବିଭାଗର ସଚିବ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛନ୍ତି, ସିଏ ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ଚାଲିବ। ତାପରେ ସାଉଥ ଇଷ୍ଟ ଜୋନ୍ ପାଇଁ ଯୋଉ ରହିଛି ସେ ଭାସ୍କର ଜ୍ୟୋତି ଶର୍ମା, ସିଏ ମଧ୍ୟ ତାଙ୍କର ଲିଡିଂ ନେବେ, କାମ ଚାଲିବ। କୋଉଠି ନା କୋଉଠି ଏଇ ଆଇଏଏସ୍ଙ୍କ ଅଧିକାରୀଙ୍କ ତତ୍ତ୍ୱାବଧାନ ଚାଲିବ। ସେମାନଙ୍କୁ ଟାର୍ଗେଟ ଦିଆଯାଇଛି 7 ଦିନ ଭିତରେ 5000 ଟେଷ୍ଟ କରିବା ପାଇଁ ଏବଂ ଏହାରି ଉପରେ ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ବିଏମସି ପକ୍ଷରୁ ମଧ୍ୟ କମିଟି ଗଠନ ସରିଲା ଏବଂ ଆଜି ପାଖରୁ ଚାଲିବ। ଯୋଉମାନେ ସହଯୋଗ ନ କରିବେ, ଯୋଉମାନେ ଚାହିଁବେନି ସାମ୍ପୁଲ ଦେବା ପାଇଁ, କୋଉ କୋଉ କ୍ୟାଟେଗୋରୀ ଯୋଉ କରାଯାଇଥିଲା, 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ, ଯୋଉମାନଙ୍କ ପାଖରେ ଲକ୍ଷଣ ରହିଛି, ଯୋଉମାନେ ପରିମଳ ବ୍ୟବସ୍ଥାରେ କର୍ମଚାରୀ ଅଛନ୍ତି, ଡକ୍ଟର, ମେଡିକାଲ ଷ୍ଟାଫ, ସେମାନଙ୍କର ଟେଷ୍ଟ କରାଯିବ। ତା ସହିତ ବାହାରୁ ଯୋଉମାନେ ଆସିଛନ୍ତି, ତାଙ୍କ ପାଖରେ ଲକ୍ଷଣ ନାହିଁ, ସେମାନେ ଲୁଚଉଛନ୍ତି, ସେମାନଙ୍କର ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ଏଥିପାଇଁ କିଭଳି ଭାବରେ ଏଇ ଯୋଉ ଟେଷ୍ଟିଂ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ସ୍ଥାନୀୟ ନେତୃତ୍ୱ ମଣ୍ଡଳୀ, ଯୋଉମାନେ ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି, ତା ସହିତ ଯୋଉମାନେ ସମାଜସେବୀ ଅଛନ୍ତି, ସେମାନଙ୍କର ସହଯୋଗ ଲୋଡାଯାଉଛି। ଗତକାଲି ପାଖରୁ ମଧ୍ୟ ଏନେଇ ବିଭିନ୍ନ ଜାଗାରେ ଗଳି କନ୍ଦିରେ ମଧ୍ୟ ବିଏମସିର କର୍ମଚାରୀ ଗାଡି ଯୋଗେ ଲୋକଙ୍କୁ ସଚେତନ କରୁଛନ୍ତି।
ଓକେ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଆଜିଠାରୁ ଦୁଇଟି ସିଫ୍ଟରେ କାମ କରାଯିବ। ସକାଳ 8ରୁ 11 ଏବଂ 4ରୁ 6 ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ ନମୁନା ସଂଗ୍ରହ କରାଯିବ। 7 ଦିନ ଭିତରେ 5000 ଟେଷ୍ଟ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି କେବଳ ଭୁବନେଶ୍ୱରରେ। ତେଣୁ ଆଜିଠାରୁ ଏ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ଗତକାଲି ଘୋଷଣା କରିଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ଘୋଷଣାକୁ 24 ଘଣ୍ଟା ବିତିନି, କିନ୍ତୁ ଏନେଇ ପ୍ରକ୍ରିୟା ଆଉ କାମ ଜୋରସୋରରେ ଆରମ୍ଭ ହେଲାଣି।